ପ୍ରଥମେ ହେଲା ଯେଉଁ ସଂକ୍ରମିତଙ୍କ ଅପେକ୍ଷା ସୁସ୍ଥ ହାରଟା ଭଲ, ସେଟା ଗୋଟେ ଭଲ ଟ୍ରେଣ୍ଡଟା ଯେଉଁଟା କିଛି ଦିନ ହେଲା ଦେଖାଯାଉଛି ଏବଂ ଗାଁମାନଙ୍କୁ ଫୋକସ୍ କରା ସେଇଟା ବହୁତ ଜରୁରୀ ଥିଲା। ସେଇଟା କିଛି ଦିନ ଆଗରୁ ହିଁ କରିବାର ଥିଲା, କାରଣ ପଜିଟିଭିଟି ହାର ମାନେ କଳାହାଣ୍ଡି ଏବଂ ରେ 55% ମାନେ ପ୍ରାୟ 3 ସପ୍ତାହ ତଳେ ଥିଲା। ତେଣୁ ସେପଟୁ ସୁନ୍ଦରଗଡ଼ରେ 42% ଥିଲା। ତେଣୁ ଏତେ ହାଇ ପଜିଟିଭିଟିରେ ଆମକୁ ସେପଟେ ଫୋକସ୍ କରିବାକୁ ପଡ଼ିବ ଏବଂ ଯାହା ଭଲ ଡିସିସନ୍ ହେଇଛି, ବର୍ତ୍ତମାନ ଗାଁରେ ଫୋକସ୍ କରେ ଯେମିତି ଘରେ ହେଲ୍ଥ କେୟାର ପହଞ୍ଚିବ, ସେଥିଲାଗି ଯେଉଁ ଟେଷ୍ଟିଂ ଗୁଡ଼ା ଆଶାକର୍ମୀମାନେ ଘର ଘର ବୁଲିକି ସର୍ଭେ କରି, ସେଟା ବହୁତ ଭଲ ଡିସିସନ୍। ସେଟା ହେଲା ଆମେ ଅର୍ଲି ଡିଟେକ୍ସନ୍ ଏବଂ ତାଙ୍କୁ ଯେଉଁ ଆଇସୋଲେସନ୍ କ୍ୱାରେଣ୍ଟାଇନ୍ ପାଇଁ ଯେଉଁ ଫାସିଲିଟି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ ତାଙ୍କର, ସେଗୁଡ଼ାକ ଯେଉଁ ଡିସିସନ୍ ନିଆହେଇଛି, ସେଇଟା ବହୁତ ଭଲ ଡିସିସନ୍। ସେଇଟା ନେଲେ ଗାଁରେ ଆମେ ରୋଗଟା କଣ୍ଟ୍ରୋଲ କରିପାରିବା। ଏବଂ ଆଉ ଗୋଟେ ସେ ଲୋକମାନଙ୍କୁ ବୁଝିବାକୁ ପଡ଼ିବ ମାସ୍କ ପିନ୍ଧିବାର ଇମ୍ପୋର୍ଟାନ୍ସ, କାରଣ ସବୁଠୁ ମେନ୍ ୱେପନ୍ ହେଉଛି ରୋଗ ଏଗେନ୍ଷ୍ଟ ବଞ୍ଚିବା ହେଉଛି ମାସ୍କ ପିନ୍ଧିବା। ତେଣୁ ପ୍ରପର୍ ମାସ୍କ ପିନ୍ଧିବା ଉପରେ ତାଙ୍କୁ ଯଦି ବୁଝେଇ ହେବ, ତାଙ୍କୁ ଯଦି ଲୋକଙ୍କୁ କନଭିନ୍ସ କରିହେବ, ତାହେଲେ ସେଇଟା ସବୁଠୁ ମେଜର ଡିସିଜ୍ ମାନେ ଆମର ଜିତ୍ ହେବ ଏଇ ଯେଉଁ ରୋଗ ଏଗେନ୍ଷ୍ଟରେ, ଗାଁ ମାନଙ୍କରେ ଯଦି ଆମେ ମାସ୍କର ବ୍ୟବହାରଟାକୁ ୟୁନିଭର୍ସାଲ କରିପାରିବା। ଏଇ ଯେଉଁ ଆମେ ଯଦି ଗତ ପାଣ୍ଡେମିକ୍ ଦେଖିବା, ସ୍ପାନିଶ ଫ୍ଲୁ ପାଖାପାଖି 2ରୁ 2.5 ବର୍ଷ ପର୍ଯ୍ୟନ୍ତ ରହିଥିଲା। ତେଣୁ ଆମେ ବର୍ଷେ 3 ମାସ ଆମର ହେଇଛି ପାଣ୍ଡେମିକ୍ର ଆମ ଇଏରେ, ଧରନ୍ତୁ ବର୍ଷେ 5 ମାସ ଓଭରଅଲ୍ ୱାର୍ଲଡ଼ରେ ହେଇଛି। ତେଣୁ ସେଇ ଅନୁସାରେ ଆମେ ପ୍ରିପେୟାର୍ଡ଼ ରହିବା, ଆଟଲିଷ୍ଟ ବର୍ଷେ ପର୍ଯ୍ୟନ୍ତ ସେଇଥିଲାଗି କହୁଛନ୍ତି। କିନ୍ତୁ ତା ଉପରେ ସେତେବେଳେ ଆମ ପାଖରେ ଭ୍ୟାକ୍ସିନେସନ୍ ନଥିଲା। ଲାଷ୍ଟ ଯେତେବେଳେ ସ୍ପାନିଶ ଫ୍ଲୁ ହେଇଥିଲା, କେବଳ ଏଇ ଯେଉଁ ପବ୍ଲିକ୍ ହେଲ୍ଥ ମେଜର୍ସ ଯାହା କଲେ ଏବଂ ମାସ୍କ ପିନ୍ଧିଲେ, ସେଇଥିରେ ଧୀରେ ଧୀରେ ସେ ଭାଇରସଟା ଗଲା। କିନ୍ତୁ ଆମ ପାଖରେ ଏଥର ଭ୍ୟାକ୍ସିନ୍ଟା ଅଛି। ଯଦି ଆମେ ଭ୍ୟାକ୍ସିନେସନ୍ଟାକୁ ଶୀଘ୍ର ତ୍ୱରାନ୍ୱିତ କରିପାରିବା, ଯେତେ ଶୀଘ୍ର ଆମେ ଭ୍ୟାକ୍ସିନେସନ୍ ଦେଇ ଗୋଟେ ହର୍ଡ଼ ଇମ୍ୟୁନିଟି ଆଚିଭ୍ କରିବା, ତାହେଲେ ଏ ରୋଗରୁ ହୁଏତ ଆମକୁ 6ରୁ 8 ମାସ ଭିତରେ ମୁକ୍ତି ମିଳିଯିବ। By end of this month, end of this year ଆମକୁ ମୁକ୍ତି ମିଳିଯିବ, ଯଦି ଆମେ ଭ୍ୟାକ୍ସିନେସନ୍ଟାକୁ ତ୍ୱରାନ୍ୱିତ କରିପାରିବା। ଛୋଟ ପିଲାଙ୍କ ପାଇଁ ଏବେ ବି ତାଙ୍କର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ସେଟା ଭାଇରସକୁ ହୋଲ୍ଡ କରୁଛି। ତେଣୁ ଅତି ଛୋଟ ପିଲାଙ୍କ ରେଟ୍ରେ ଇନଫେକ୍ସନ୍ଟା ଏତେ ଆଗ୍ରେସିଭ୍ ହେଉନି ଯେଉଁଟା ଆଡଲ୍ଟମାନଙ୍କୁ ହେଉଛି, କିନ୍ତୁ ୟଙ୍ଗ ଆଡଲ୍ଟମାନଙ୍କୁ ହେଇଯାଉଛି। ଟ୍ୱେଣ୍ଟିଜ୍ ଥାର୍ଟିଜ୍ରେ ଲୋକମାନଙ୍କୁ ସିଭିୟର୍ ହାଇପକ୍ସିଆ ହେଇଯାଉଛି, ଯେଉଁଟାକି ଏଇ ସେକେଣ୍ଡ ଫେଜ୍ରେ ଦେଖାହେଉଛି। ଛୋଟ ପିଲାମାନଙ୍କ ପାଇଁ ତାଙ୍କୁ ମାସ୍କ ପିନ୍ଧିବା ବୁଝିବା କଷ୍ଟ, ଏକଦମ ଛୋଟ ପିଲା। ସେଥିରେ ଆମେ ଆଜ୍ ପ୍ୟାରେଣ୍ଟସ୍ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଆମକୁ all COVID appropriate behaviour follow କରିବାକୁ ପଡ଼ିବ। ଇଭେନ୍ ଘରେ ଯଦି ଆମେ ବାହାରକୁ ଯାଉଛେ, ଆମେ ଜାଣିନେ ଆମକୁ କୋଭିଡ଼ ଅଛି ନା ନାହିଁ, ଆସିମ୍ପଟୋମାଟିକ୍ କୋଭିଡ଼ ଅଛି ନା ନାହିଁ। ତେଣୁ ଆମେ ଯେତେ ପିଲାଙ୍କ କଣ୍ଟାକ୍ଟକୁ ଯିବା, ଆମେ ଡବଲ୍ ମାସ୍କ ପିନ୍ଧିବା ଘରେ ବି। ସେ ଗୋଟେ ସିମ୍ପଲ୍ ମେଥଡ଼ କରିବେ, ହାତଟାକୁ ଧୋଇବେ ପିଲାମାନଙ୍କର ୟୁ କରିବା ପୂର୍ବରୁ, ପିଲାମାନଙ୍କୁ ଖାଇବାକୁ ଦେବା ପୂର୍ବରୁ, ପିଲାଙ୍କୁ ଖୋଇଦେବା ପୂର୍ବରୁ। ସେତିକି ଯଦି ଏଇ ଦୁଇ ତିନିଟା ଷ୍ଟେପ୍ ଖାଲି କରିବେ ଆଜ୍ଞା, ପିଲାମାନଙ୍କୁ ଜମା ରୋଗ ହେବ ନାହିଁ। ତେଣୁ ସେଇଟାକୁ ରଖିବେ, ଘରେ ୱେଲ୍ ଭେଣ୍ଟିଲେଟେଡ଼ ରଖିବେ, ଘରଟା ସବୁବେଳେ ବନ୍ଦ ରଖିବେନି, ଯେମିତି ପବନ ଘର ଭିତରେ ପ୍ରବାହିତ ହେଉଥିବ, ତାହେଲେ ଭାଇରାଲ୍ ଲୋଡ଼୍ ଯଦି ବି ଘରେ କିଛି ଅଛି, ସେଇଟା ଡିସପର୍ସ ହେଇଯିବ, ସେଇଟା ଲୋଡ଼୍ଟା କମିଯିବ। ତେଣୁ ସେତିକି ଆପଣ ଯଦି କରିବେ, ଦୁଇ ତିନିଟା ସିମ୍ପଲ୍ ପ୍ରୋସିଜର୍, ପିଲାମାନଙ୍କୁ ପ୍ରୋଟେକ୍ଟ କରିପାରିବେ। ପ୍ରଥମରେ ଆମର ତ ଲକଡାଉନଟାକୁ ବଢ଼ାଇବାକୁ ପଡ଼ିବ। ଆମର ଖୋର୍ଦ୍ଧାରେ କାଲି ପଜିଟିଭିଟି 35% ଥିଲା, ସକିଂଲି ବହୁତ ହାଇ, 35% ପଜିଟିଭିଟି। ଏବଂ ମୋତେ ଯାହା ଜଣେ କାଲି କହୁଥିଲେ, ଏମ୍ସରେ ଯେଉଁମାନେ ଯାଉଛନ୍ତି ଟେଷ୍ଟ କରିବା ପାଇଁ, ଅଲମୋଷ୍ଟ 100% ପଜିଟିଭ୍ ଆସୁଛି। ତେଣୁ ଏତେ ହାଇ ପଜିଟିଭିଟିରେ ଆମକୁ ବର୍ତ୍ତମାନ ଲକଡାଉନ୍ ଷ୍ଟେଟ୍ ରହିବାକୁ ପଡ଼ିବ। ମୋତେ ଇଏ ବି କହିବାକୁ ପଡ଼ିବ, ଲକଡାଉନଟାକୁ ଆଉ ଟିକେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ, କାରଣ ଯାହା ଆମେ ଫାର୍ଷ୍ଟ ଫେଜ୍ରେ ଲକଡାଉନ୍ କଲେ, ସେଇଟା ପଜିଟିଭିଟି ରେଟ୍ କମିବାରେ ସହାୟକ ହେଲାନି ଏତେ। ଖାଲି କର୍ଭଟାକୁ ଟିକେ ଫ୍ଲାଟ୍ କରିଦେଲା ଆମରଟାକୁ, କିନ୍ତୁ ପଜିଟିଭିଟି କମିଲାନି। ତେଣୁ ଆମକୁ ସେକେଣ୍ଡ ଯେଉଁ ଲକଡାଉନଟାକୁ ମୋ ମତରେ ଏଟାକୁ ଟିକେ ଆହୁରି କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ, ସୋ that ଆମର ଯେଉଁ ପଜିଟିଭିଟି ହାରଟାକୁ କୌଣସି ଉପରେ କମିବାକୁ ପଡ଼ିବ। ଆମେ ଯେଉଁ ବର୍ତ୍ତମାନ ପଜିଟିଭିଟି ହାର ଖୋର୍ଦ୍ଧାରେ ଅଛି 35%, ଦିଲ୍ଲୀରେ ଥିଲା ପିକ୍ ବେଳେ, ଜାଣିଛନ୍ତି କେମିତି ହାହାକାର ହେଇଯାଇଥିଲା ଦିଲ୍ଲୀରେ, କେମିତି ଅବସ୍ଥା ହେଇଥିଲା। ଆମର ବି ଏଠି ଆପଣ ଯଦି ଦେଖିବେ, ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକ ଲୋକମାନେ ରାତି ଅଧରେ ହଇରାଣ ହେଉଛନ୍ତି, କେଉଁଠି ବେଡ଼୍ ମିଳୁନି, ସିକ୍ ପେସେଣ୍ଟ ହେଇଗଲାକୁ ତାଙ୍କୁ ବେଡ଼୍ ମିଳୁନି। ତେଣୁ ସେଇ ଅବସ୍ଥାରେ ଯଦି ଆମ ନମ୍ବର ଅଫ୍ କେସେସ୍ ଆମେ ନ କମେଇବା, ପଜିଟିଭିଟି ରେଟ୍ ନ କମେଇବା, ତାହେଲେ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଆହୁରି ଲୋଡ଼୍ ପଡ଼ିବ। ତେଣୁ ସେଥିଲାଗି ଆମକୁ ପଜିଟିଭିଟି ରେଟ୍ କମିବା ପାଇଁ ଗୋଟେ ଷ୍ଟ୍ରିକ୍ଟ ଲକଡାଉନ୍ ଗୋଟେ ଆମକୁ ଜରୁରୀ। ଆକ୍ଚୁଆଲି ସେଇଟା ଷ୍ଟଡି କିଛି ମାସ ତଳେ ଆଇସିଏମ୍ଆର୍ଙ୍କ ଷ୍ଟଡି ଆସିଥିଲା ଯେ ସେମାନେ ଦେଖିଲେ ପ୍ଲାଜମା ଥେରାପି ଯାହାକୁ ଦେଇଛି କିଛି ଲାଭ ହେଉନି, କିଛି ବେନିଫିଟ୍ ନାହିଁ। ତାପରେ ସେମାନେ ରଖିଥିଲେ, ତୁମେ ଯଦି ବି ପ୍ଲାଜମା ଥେରାପି ଦେବ, 7 ଦିନ କେସ୍, 7 ଡେଜ୍ ହସ୍ପିଟାଲାଇଜେସନ୍ ଭିତରେ ଦେବ ଏବଂ ଏମିତିଆ ପ୍ଲାଜମା ଦେବ ତାଙ୍କର ଟାଇଟର ହାଇ ଅଛି, ତାଙ୍କ ଆଣ୍ଟିବଡି ଟାଇଟର ଅଧିକା ଅଛି। ଏଇ ଦୁଇଟା କଣ୍ଡିସନ୍ ପ୍ଲାଜମା ଥେରାପି ସେମାନେ ଆଲାଉ କରୁଥିଲେ। କିନ୍ତୁ ଦେଖିଲେ ଫ୍ୟୁଟିଲିଟି, ତେଣୁ ତା ଦେଇକି ଲାଭ କିଛି ନାହିଁ, ଲାଭ କିଛି ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ହେଉନି। ତେଣୁ ସେଥିଲାଗି ସେମାନେ because ଫ୍ୟୁଟିଲିଟି ସେମାନେ ସେଟାକୁ ବନ୍ଦ କରିଦେଲେ। ଯାହା ଭଲ ଡିସିସନ୍ ନେଇଛନ୍ତି, କାରଣ ସେଟା ଗୋଟେ ଯଦି କିଛି ଲାଭ ନାହିଁ, ଆମେ ଅନ୍ନେସେସରି ଦେଲେ ଖାଲି ତା ରିଲେଟେଡ଼ କିଛି କମ୍ପ୍ଲିକେସନ୍ ସିନା ହେବ, ଲାଭ କିଛି ହେବନି।